ମାନେ ରେଡି ତ? ଘରେ ସମସ୍ତେ ଜାଣିଛନ୍ତି ଆମେ ଏଠି ରାତିରେ ପାଠ ପଢୁଛେ, କିନ୍ତୁ ଭାଗଲପୁର ଯାଇ ପାଠ ନାଁରେ ମେଲୋଡି ଦେଖି ପଳେଇ ଆସିବା।
ସାବାସ୍।
ନେଉଳ, ଓଡ଼ିଶାରେ ଥିବା ବନ୍ଦର ଏବଂ ସେଗୁଡ଼ିକର ନାଁ କହିଲୁ।
ସାର୍, ଦୁଇ ପ୍ରକାରର, ହନୁ ଆଉ ପାତି।
କଣ? ହଁ?
ବାଛା।
ମୁଁ ତତେ ବନ୍ଦର କଥା ପଚାରୁଛି ଆଉ ତୁ ମତେ ମାଙ୍କଡ ବିଷୟରେ କହୁଛୁ? ଆରେ
ବାପାଙ୍କ ବାପାଙ୍କୁ ବି କିଛି ଜଣା ନଥିଲା, କାରଣ ତୁମ ବାପାଙ୍କ ଜେଜେଙ୍କୁ ଚୋର ଆତ୍ମା ଆସି ସେଦିନ ମାରି ଦେଇଥିଲା। ପରିବାର ଲୋକଙ୍କୁ କହିବାକୁ ତାଙ୍କୁ ସମୟ ମିଳିନଥିଲା। ଏବେ ସେଇ ଦୁଇ ଆତ୍ମା ମଧ୍ୟରେ ସୁବର୍ଣ୍ଣ ଗରା ପାଇଁ ସବୁବେଳେ ଲଢେଇ ଲାଗୁଛି। ଯଦି ତୁମ ଜେଜେଙ୍କ ଆତ୍ମା ହାରିଯିବ, ତେବେ ଚୋର
ଆରେ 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 ଆରେ, ଲାଇଟଟା କଣ ମୁହଁକୁ ପଇଲା? ଆଁ, ଆରେ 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 ଆରେ, ଏଇଟା କଣ? ଆରେ, ଆଗରେ ଏଇଟା କଣ ଠିଆ ହେଇଛି? ଆଁ ଆଁ। ଆରେ ଆରେ, କୁଆଡେ ଗଲା?
ଓ ଭାଇ, କଣ ହେଲା? ଏତେ ରାତିରେ ନିଛାଟିଆ ରାସ୍ତାରେ କାହିଁ ଠିଆ ହୋଇଛ?
ନାଇଁ ଭାଇ।
ଆରେ, ଏଇଟା ମଶାଣିଟାରେ, ଦେଖିକି ଚାଲ।
ଆରେ, ସେଠି ଦେଖ, ଗୋଟେ ବସ୍ ଠିଆ ହେଇଛି। ଚାଲ ଚାଲ, ସେଇଥିରେ ଯିବା ହାରି।
ଭାଇ, ଏ ବସ୍ ଜୟଦେବ ଯାଉଛି କି?
କଥା କଣ କି, ସିଙ୍ଗାପୁର ଯାଇକି ବାଟେ ବଳ ହେଇଯାଇଥିବେ ଆଉ ନହେଲେ ପ୍ଲେନ ଟିକେଟ ପାଇଁ ଟଙ୍କା ଯୋଗାଡ଼ କରିପାରିନଥିବେ।
ଆରେ ରେ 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 ରେ, ଆରେ ଭୂତମାନେ ଯାନବାହନରେ ଯିବା ଆସିବା କରନ୍ତିନି ରେ। ସେମାନେ କୋଉ ପ୍ଲେନ ପଛରେ ଗୋଡେଇ ଗୋଡେଇ ଇଣ୍ଡିଆ ଆସିଥିବେ ମ।
ବାବା, ଆପଣ ଆମକୁ ଏଇ ବିପଦରୁ ରକ୍ଷା କରନ୍ତୁ।
ସାବାସ୍।
ଆ ଭାଇ, ଏ ବସ କୁଆଡେ ଯାଉଛି? ଆଁ?
ଏବେ ମୋ ନିଦ ଭାଙ୍ଗିଲା। କାଇଁ ସବୁ ପାଟି କରୁଛ? ଚୁପ୍ ଚୁପ୍ ହେଇକି ବସ, ନହେଲେ ମୁଣ୍ଡ ଖଣ୍ଡି ଅଲଗା କରିଦେବି, ଅଲଗା କରିଦେବି।
ଶୁଣ ଗାଁ ବାଲା, ଏବେ ମୁଁ ମୁକ୍ତି ପାଇଗଲି। ଏଇ ଛୁଆମାନଙ୍କ ପାଇଁ ଆଜି ଏତେ ବଡ କାମଟେ ହେଇପାରିଛି। ଏବେ ମୁଁ ଯାଉଛି, ଏବେ ମୁଁ ଯାଉଛି।
ଆଉ ଟିକେ ପୂର୍ବରୁ ତମେ କହୁଥିଲ ଟି କାହିଁକି ପୂଜା କରୁଛ, ବନ୍ଦ କର ବୋଲି, ଆଉ ଏବେ କହୁଛ ମୁଁ ଭଲ କାମ କଲି। ସତରେ ତମର କଥାବାର୍ତ୍ତା ଠିକ ନାହିଁ ଆଉ।
ଆରେ ଦେଖ ରେ, ବସ୍ ତ ଆଉ ରାସ୍ତାରେ ଯାଉନି, ଏବେ ଶୂନ୍ୟରେ ଉଡ଼ିକି ଯାଉଛି।
ବାବା, ଆଉ ଟିକେ କମରେ କଲେ ହୁଅନ୍ତାନି? ଏତେ ଟଙ୍କା କଣ ଦେଇହବ?
ଆରେ ମୂର୍ଖ, ତୋ ଆଖିକୁ 10 ଲକ୍ଷ ଟଙ୍କାଟା ଏତେ ବଡ ଲାଗୁଛି? ଘର ପରିବାର ଅମୂଲ୍ୟ ଜୀବନ ସବୁ ଚାଲିଯିବ, ସେ କଥା ଭାବିପାରୁନୁ? ଗୋଟେ ଗୋଟେ ଘରେ 30ରୁ 50 ଲକ୍ଷ ଯାଏ ଶୁଦ୍ଧିକରଣ ପୂଜା କରିଛି। ଗୋଟିଏ ମହିଳାଙ୍କ ଠାରୁ ତ 60 ଲକ୍ଷ ଟଙ୍କାରେ ପୂଜା କରିଛି। ଆରେ ତତେ ତ ଖୁବ କମ କହିଛି। ଇଚ୍ଛା ପାଇଲେ କର, ନହେଲେ ସମସ୍ତେ ମର। ମୁଁ ଯାଉଛି। ଜୟ ମା କାଳୀ।
ଖାଲି ଭୂତ ପାଇଁ ଏଠି ଆକ୍ସିଡେଣ୍ଟ ହଉନି, ପ୍ରକୃତ କାରଣ ହେଲା ଏଇ ଅଙ୍କା ବଙ୍କା ରାସ୍ତା।
ଆଉ ଏ ଦେଶୀ ମଦ ଭାଟି। ଏଇ ରାସ୍ତାରେ କିଛି ଦୂର ପୂର୍ବରୁ ଗୋଟେ ଦେଶୀ ମଦ ଭାଟି ଅଛି। ରାତି ହେଲେ ଲୋକେ ସେଠିକି ଆସନ୍ତି, ମଦ ପିଅନ୍ତି, ମାତାଲ ହୁଅନ୍ତି, ଆଉ ଏଇ ବାଟରେ ଘରକୁ ଫେରିବା ବେଳେ ଆକ୍ସିଡେଣ୍ଟ ହେଇ ମରନ୍ତି।
ସାବାସ୍।
ଦିଅ, ଭଡ଼ା ବାହାର କର। ଆରେ ହେ, ଇଏ ତ ଭଡା ମାଗିଲାଣି, ପଇସା ବାହାର କର ରେ, ଏ ଜଲ୍ଦି ଜଲ୍ଦି।
ସେ ପଇସା ନବନି।
ଆଉ କଣ ନବ?
ସେ ହାଡ଼, କଲିଜା, ରକ୍ତ ନବ।
ସେଗୁଡା ତ ଆମ ପାଖରେ ନାହିଁ, କଣ କରିବା?
ମୁଁ ଯେ ଏକ ପାଗଳ ଭୂତ, ପରିଚୟ ମତେ ମାଗନା।
ଏଇ ଗୀତ ଯା ମଶାଣିରେ ଗାଇବୁ, ଏଠି ଗାଇଲେ ତୋ ଜିଭ ଛିଡେଇ ଦେବି। ଓ ସରି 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 ସରି।
ପାରିଲେନି, ତୁମେ ଜାଣିଗଲ।
ଏମାନେ ସବୁ ଜାଣିଛନ୍ତି ଯେ ତମେ ମାନେ ମଣିଷ ଛୁଆ, ଖାଲି ଠିକ ସମୟକୁ ଅପେକ୍ଷା କରିଛନ୍ତି, ତାପରେ ତମକୁ ବି ଭୂତ କରି।
ମହାକାଳ, ଶୁଣ, ତୁମ ଦକ୍ଷିଣ ପଟ ଶୋଇବା ଘର ଚଟାଣକୁ ଖୋଳି ସେ ଗରା ବାହାର କରିବାକୁ ପଡ଼ିବ। ପ୍ରଥମେ ଆତ୍ମା ଦିଟାଙ୍କ ମୁଖ୍ୟ ପାଇଁ 10,000 ଟଙ୍କା ଖର୍ଚ୍ଚରେ ପୂଜାଟିଏ କରିବି। ତମର ଜମା ଟେନସନ ନେବା ଦରକାର ନାହିଁ। ପୂଜା ସାମଗ୍ରୀ ମୋ ପାଖରେ ଅଛି, ତୁମକୁ କିଛି
ଆରେ ନାଇଁ, ରହିଯାଅ ଗେଣ୍ଡୁ, ନେଉଳ।
ତୁମେ ସବୁ ଏ ଝରକା ବାଟେ ପଳାଅ, ପଳାଅ ଜଲ୍ଦି।
ଆରେ ଧର ରେ, ଧର ସେମାନଙ୍କୁ।